ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପଣ୍ଡା ଆଉ ସାହୁ। ଆଁ।
ଆଜ୍ଞା।
ପଣ୍ଡା, ତୋର କ'ଣ କଥା?
ଏ ପ୍ରାରବ୍ଧ ବିଷୟରେ ଟିକେ ସବିଶେଷ ଆମକୁ ବୁଝେଇ ଦିଅନ୍ତୁ।
ବହୁତ ଥର ତ ଏପିସୋଡ କରିଛି ପ୍ରାରବ୍ଧ ଉପରେ, ତେଣୁ
ଯେତେ ହେଲା ବେଳକୁ ବୁଝି ହଉନି।
ଯେ ପ୍ରାରବ୍ଧ ହଉଛି ଗୋଟେ ହେଉଛି ଆମର ପ୍ରାରବ୍ଧ, ଗୋଟେ ସଞ୍ଚିତ, ଆଉ ଗୋଟେ କ୍ରିୟମାଣ, ବୁଝିହେଲେ?
ଆଜ୍ଞା।
ଏ ଯେଉଁ ତିନି ପ୍ରକାର ଯେଉଁ ରହୁଛି କର୍ମ, ଏଇଟା ଶାସ୍ତ୍ର ଅନୁସାରେ କହୁଛି।
ଆଜ୍ଞା।
ଯେ କ୍ରିୟମାଣ ହେଉଛି ଯାହା କରାଯାଏ, ହେଲା ନା ନାଇଁ? ଯାହା ତମେ କର୍ମ କରୁଛ ଭଲ ମନ୍ଦ, ତାକୁ କ୍ରିୟମାଣ କର୍ମ କହନ୍ତି। ଅର୍ଥାତ୍ ଆହୁରି ସହଜରେ ଦେଖିଲେ, ତମେ ଆଜି ଯାହା ସାଂସାରିକ ରୋଜଗାର କରୁଛ, ତାକୁ ଯେତିକି ବ୍ୟାଙ୍କରେ ରଖୁଛ, ସେଇଟା ତମର ଡିପୋଜିଟ୍ ହେଉଛି, ତାକୁ କ୍ରିୟମାଣ କହନ୍ତି। ଏମିତି ତମର ଧର 2 ଲକ୍ଷ ତମର ସଞ୍ଚିତ ହେଇଗଲା, ତାକୁ ସଞ୍ଚିତ କର୍ମ କହିଲେ। ସେରକମ ଆମେ ବିଭିନ୍ନ କର୍ମ ସଞ୍ଚିତ ହେଇଯାଉଛି। ସେ 2 ଲକ୍ଷରୁ 20,000 କି 50,000 ଉଠେଇକି ଆଣିକି ଗୋଟେ ଜନ୍ମ ଗୋଟେ ଇଏରେ ଖର୍ଚ୍ଚ କରିବା, ତାକୁ ପ୍ରାରବ୍ଧ କହନ୍ତି। ହେଲା ନା ନାଇଁ? କ'ଣ କଥା ବୁଝିଗଲେ? ତୁ ଜନ୍ମ ଜନ୍ମରେ କର୍ମ, ସୁକର୍ମ ଆଉ ବା କୁକର୍ମ ଯାହା କହିଲେ, ସେଟା ଡିପୋଜିଟ୍ ହେଉଛି। ସୁକର୍ମ ସୁକର୍ମରେ ଡିପୋଜିଟ୍, କୁକର୍ମରେ କୁକର୍ମ ଡିପୋଜିଟ୍ ହେଉଛି। ସେ ଯେଉଁ ଡିପୋଜିଟ୍ ରହିଲା, ତାକୁ ସଞ୍ଚିତ କର୍ମ କହିଲେ। ଏଇ ଯେଉଁ କୁକର୍ମ ସୁକର୍ମ କଲା, ତାକୁ କ୍ରିୟମାଣ କର୍ମ କହିଲେ। ସେଥିରୁ ଯେଉଁ ସଞ୍ଚିତରୁ ଯେତିକି ଆଣିକି ଗୋଟେ ଗୋଟେ ଜନ୍ମରେ ତାକୁ ଭୋଗ କରାହେଉଛି, ତାକୁ ପ୍ରାରବ୍ଧ ବୋଲି କୁହାହେଉଛି। ତେଣୁ ଏମିତି ତ ଜନ୍ମରୁ, ବହୁ ଜନ୍ମରୁ ତୋର ସେମିତି ସଞ୍ଚିତ ହେଇକି ଆସେ। କିନ୍ତୁ ଯେତେବେଳେ ତାର ଦେଖିଥିବ, ବହୁତ ବହୁତ ଷ୍ଟୋରିରେ ଅଛି, ସେ ସାଇବାବାଙ୍କ ପାଖକୁ ଗୋଟେ କୁଷ୍ଠରୋଗୀ ଆସିଲା, ଭଲ ହେଇଗଲା, କି ଅମକେ ବାବାଙ୍କ ପାଖକୁ ଜଣେ ଅନ୍ଧ ଆସିଲା, ଭଲ ହେଇଗଲା। ତେଣୁ କୁଷ୍ଠରୋଗୀ କୁହ ବା ଅନ୍ଧ କୁହ, ଏମାନେ କାଲ କୁହ ବା ଜଡ଼ା କୁହ, ଯେଉଁ ଛୋଟା କୁହ, ଏମାନେ ସ୍ୱାଭାବିକ ରାଗି, କ୍ରୋଧୀ। କାରଣ ଗୋଟିଏ ଅଙ୍ଗ ତାଙ୍କର ଖରାପ ଥିବାରୁ ବା ନିଜ ଶରୀର ଖରାପ ଥିବାରୁ ସେ ଅନ୍ୟମାନଙ୍କୁ ଦେଖି ଭାରି କ୍ରୋଧ ପ୍ରକାଶ କରନ୍ତି। ତେଣୁ ସେମାନେ ବେଳେବେଳେ ଠାକୁରଙ୍କୁ ଖାଲି ଗାଳି ଦିଅନ୍ତି। ଏମାନଙ୍କର ଉଦ୍ଦେଶ୍ୟ ପଦ କ'ଣ କହୁଥିବେ, କିନ୍ତୁ ଗାଳିଟା ଠାକୁରଙ୍କୁ ଦିଅନ୍ତି। କିନ୍ତୁ କୁଷ୍ଠରୋଗୀ ଯିଏ ଗାଳି ଦେବା କଥା, ଅନ୍ଧ ଯିଏ ଗାଳି ଦେବା କଥା, ସିଏ ଯେତେବେଳେ ଗୁରୁଙ୍କ କତିକି କାହିଁକି ଗଲା ନା, ଗୁରୁଙ୍କ ପାଖକୁ ସେତେବେଳେ ଗଲା ଯେତେବେଳେ ତାର ପ୍ରାରବ୍ଧଟା ସରିଗଲା। ତେଣୁ ଯେତେବେଳେ ପ୍ରାରବ୍ଧ ଖରାପ ପ୍ରାରବ୍ଧଟା ସରିଯାଉଛି, ସେ ସେତେବେଳେ ଗୁରୁମୁଖୀ ହେଇଯାଉଛି। ଗୁରୁ କେବଳ ନାମକୁ ମାତ୍ର ହାତ ମାରୁଛନ୍ତି, କିନ୍ତୁ ତାର ପ୍ରାରବ୍ଧ ସରିଥିବାରୁ ଗୁରୁମୁଖୀ ହେଉଛି, ଯେକୌଣସି ଗୁରୁ। ହଁ, ଏଠି ହେଉଛି ସେଇଆ ଯେ ତମେ ଯଦି ପ୍ରାରବ୍ଧ ଖରାପ ଥାନ୍ତା, ବିଶେଷ କରି ମୋ ପାଖକୁ ତମେ ଆସିପାରନ୍ତ ନାହିଁ। ହେଲା କି? ଯଦି ପ୍ରାରବ୍ଧ ନ ସରିଲେ କେହି ବ୍ରହ୍ମ ଦୀକ୍ଷା ନେଇପାରିବ ନାହିଁ। କର୍ମଫଳ ଥାଇକି କେହି ନେଇପାରିବ ନାହିଁ। କିନ୍ତୁ ଏଇଠି ଗୋଟେ କଥା ଅଛି, ଧର କହିବେ ଆପଣ ଦୀକ୍ଷା ଦେଲା ପରେ ମୁଁ ବି କିଛି ଖରାପ କାମ କରି ପକଉଛି ବା ମନରେ ଗୋଟେ ଖରାପ ଚିନ୍ତନ ଆସିଯାଉଛି, ଆସିବ, କାରଣ ବହୁତ ଦିନରୁ ସେଟା ଆସୁଥିଲା ନା। ଆମେ ତା ଦେହରେ ବ୍ରେକ୍ ଦିଆହେଇଛି। ବ୍ରେକ୍ ଦେଲା ପରେ ବି ସେ ସ୍ଲୋ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା କିଛି ଦିନ ଆଉ ସେଇଭଳି ଚାଲିବ, ତାପରେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। କିନ୍ତୁ ଗଡ଼ିବ ଯେମିତି ଟ୍ରେନରେ ଯଦି ବ୍ରେକ୍ ମରାଯାଏ, ତଥାପି 1 କିଲୋମିଟର ପର୍ଯ୍ୟନ୍ତ ଗଡ଼ୁଛି ନା ନାହିଁ? ଆମେ ସାଧାରଣ ସାଇକେଲ ବ୍ରେକ୍ ମାରିଲେ ବି କିଛି ବାଟ ଗଡ଼ୁଛି, ଚକର ଯେଉଁ ଶକ୍ତିଟା। ତେଣୁ ପ୍ରାରବ୍ଧ ତୁମକୁ ଆଉ କିଛି କରଉନି। ଯାହା ପ୍ରାରବ୍ଧର ଗତିଟା ଥିଲା, ସେ ଗତି କିଛି ସମୟ ପାଇଁ ଖରାପ ଆଡ଼କୁ ନେଇ ମାନସିକ ସ୍ତରରେ ହଉ ବା କିଛି କରିଦେବ, ତାପରେ ଦେଖିବ ବନ୍ଦ ହେଇଯିବ, ଆଉ କୌଣସି ଖରାପ କାର୍ଯ୍ୟ ହେବ ନାହିଁ। ତେଣୁ ସେଇ ପ୍ରାରବ୍ଧର ଉପରେ ମୁଁ ଗୋଟେ କଥା କହୁଛି, ତାକୁ ଭଲ କଥା ବିଭିନ୍ନ ପ୍ରକାର ଲୋକ ବୁଝିବା ଦରକାର। ଯେ ଶିବ ଠାକୁରଙ୍କୁ କାମଦେବ ସେ ପଞ୍ଚଶର ମାରିଲେ, କି ନାରଦକୁ ପଞ୍ଚଶର ମାରିଲେ, ସବୁ ଦେଖିବ, ସବୁ ଯିଏ ତପସ୍ୟା କରୁଛନ୍ତି ତାଙ୍କୁ ସବୁ ଏଇଟା ହଉନି ନା?
ଆଜ୍ଞା।
ତେଣୁ ପାଞ୍ଚ ଶର କହିଲେ ଆମେ ସାଧାରଣତଃ ବୁଝିନଥାନ୍ତି ସେ କ'ଣ। ଆମକୁ ବି ପାଞ୍ଚ ଶର ମାରୁଛି, ଆମେ ଭାବୁଛନ୍ତି ବୋଧେ ସେଇଟା ଗୋଟେ କାହାଣୀ। ନାଇଁ ନାଇଁ, ଆମେ ପ୍ରତ୍ୟେକଙ୍କୁ ସେ ପାଞ୍ଚ ଶର ମରାଯାଉ ଅଛି। ତାହେଲେ ପ୍ରଥମ ହେଲା ବଚନ, ମନେ ରଖିଥିବ ବଚନ। ଦ୍ୱିତୀୟ ହେଲା ଦର୍ପଣ, ଦର୍ପଣ ଗୋଟେ ଅସ୍ତ୍ର। ତାପରେ ହେଲା ମୋହନ ହେଲା, ତାପରେ ହେଲା ଶୋଷଣ, ତାପରେ ହେଲା ମାରଣ। ଏ ପଞ୍ଚ ଅସ୍ତ୍ର କହନ୍ତି, ହେଲା କି? କାମର ପାଞ୍ଚଟି ବାଣ। ଇଏ ପାଞ୍ଚ ବାଣ ତମକୁ ମାରୁଛି। ତ ଭାବୁଛ ବୋଧେ ଶିବଟାକୁ ମାରିଥିଲା, ତମକୁ ମାରୁନି। ଏଟା ମାରିବ, ହେଲା କି? ଅର୍ଥାତ୍ ଇଏ କ'ଣ କରେ ନା ତମ ଯୋଗକୁ ଭଗ୍ନ କରେଇବ, ଅର୍ଥାତ୍ ଈଶ୍ୱର ମାର୍ଗୀକେ କରେଇଦେବ ନାହିଁ। ଏହା ତ ଆଉ କ'ଣ? ତେଣୁ ପ୍ରଥମ ହେଉଛି ବଚନ। ଯଦି ତମେ ସ୍ତ୍ରୀ ଲୋକଙ୍କର ବଚନ ବା ସୁମଧୁର ଗୀତ, ସୁମଧୁର ବଚନ ବାର ବାର ଶୁଣିବ, ତମକୁ ସେ ଭଗ୍ନ କରିବ। ନାରୀ କଣ୍ଠର ସୁଲଳିତ କଣ୍ଠ ସେ ତମ ଯୋଗରେ ବିଘ୍ନ କରିବ। ତେଣୁ ଦେଖୁଥିବ, ଆସିବେ ଆଗେ ସଙ୍ଗୀତ ଗାଇବେ, ନାଇଁ ନା? ସଙ୍ଗୀତ ସିଏ ଗାଉଛନ୍ତି କ'ଣ ଆଜିକାଲି ଗାଉନାହାନ୍ତି? ଏକ ବୁଝ। ତାପରେ ଆସୁଛି କ'ଣ? ଏଇ ବାବଦରେ ଦେଖିଲେ ତମେ ଦେଖିବ, ଆମର ବିଶେଷ କରି ଯେଉଁ ଟିଭି ହେଲା, ମୋବାଇଲ ହେଲା, ଯେଉଁ ଚଳଚ୍ଚିତ୍ର ହେଲା, ବର୍ତ୍ତମାନ ଲୋକଙ୍କୁ ଭ୍ରଷ୍ଟ କରୁଛି କିଏ? ନାରୀ। ନାରୀ ବଚନ ଅର୍ଥ ହିଁ ପୁରୁଷ ବଚନ ସେଠି କୁହାହେଇନି, ସେଠି ନାରୀର ସୁଲଳିତ କଣ୍ଠ। ଦେଖିବ, ଯଦି ଭଲ ପୁରୁଷ ବୋଲୁଥିବ, ଗୋଟେ ସ୍ତ୍ରୀ ବୋଲୁଥିବ, କିନ୍ତୁ ଲୋକର କାନଟା ସ୍ତ୍ରୀ ଲୋକ ସ୍ୱରକୁ ପଳେଇବ। ତେଣୁ ଆଡ଼ଭର୍ଟାଇଜରେ ଦେଖିବ ଖାଲି ସ୍ତ୍ରୀ ଲୋକ, ଗୀତରେ ସ୍ତ୍ରୀ ଲୋକ, ଯାତ୍ରା ନାଚିବା ପାଇଁ ସ୍ତ୍ରୀ ଲୋକ। କାହିଁକି ନା ସେ ପଞ୍ଚବାଣ ମରା ହେଉଛି, ହେଲା ନା ନାଇଁ? ନାରୀ ମାୟାରେ ପଡ଼ିଯିବା ହେଉଛି ବଚନ। ଦର୍ପଣ ହେଉଛି ନିଜେ ନିଜକୁ ଦେଖିବା ନା, ନିଜେ ନିଜକୁ ନ ଦେଖି ନିଜର ସ୍ଥିତିକୁ ସେ ବଜାୟ ନ ରଖି ସେଇଥିରେ ପଡ଼ିଯିବା, ତାକୁ କହନ୍ତି ଦର୍ପଣ। ଦର୍ପଣ ଅର୍ଥ ତମେ ନିଜକୁ ନିଜ ଦେଖ, ତମେ ଆତ୍ମା, ତମ କାମ ହେଉଛି ପରମାତ୍ମାକୁ ଭେଟିବା। କିନ୍ତୁ ତମ କ'ଣ କରୁଛ ନା ନାରୀ ମାୟାରେ ପଡ଼ିଯାଉଛ। ତୃତୀୟ ହେଉଛି ମୋହନ। ମୋହନ ମାନେ ମୋହିତ କରିବା, ଆଉ କିଛି ନୁହେଁ। ସେ ତମକୁ ମୋହିତ କରିଦେଉଛି, ବୁଝିଲେ କି? ତମ ସତ୍ୟରୁ ତମକୁ ତଳୁ ଖସେଇ ଦେଉଛି, ମୋହନ କରିଦେଉନି? ସେ ଟିଭି କୁହ, ଯାହା ଚଳଚ୍ଚିତ୍ର କୁହ ବା ଯାହା ନାରୀର ଯେଉଁ କଥା, ସେ ତମକୁ ମୋହିତ କରୁଛି ନା ନାହିଁ? ମୋହିତ କରୁଛି। ତାପରେ ଆସିଲା ଶୋଷଣ। ଶୋଷଣ ବି କଲା। ତମେ ଭାବୁଛ ବୋଧେ ମୁଁ ଟିଭିଟା ଦେଖୁଛି, ମୋର ପଇସା ପଡ଼ୁନି। ନାଇଁ ନାଇଁ, ମାସରେ କେତେ ଯାଉଛି ଆଗେ ଦେଖ। ମୋବାଇଲରୁ କେତେ ପଇସା ଯାଉଛି ଦେଖ। ତମେ ଯାହାକୁ ଯଦି ଭଲ ପାଇଥିବ, ତା ପାଇଁ ତମେ କେତେ ଖର୍ଚ୍ଚ କରୁଛ ଦେଖ। ଆ ଦେହରେ ଶୋଷଣ ବି କରାହେଉଛି, ଏକ୍ସପ୍ଲୋଟେସନ୍ ଯାହାକୁ କୁହନ୍ତି, ସମାଜକୁ ବି ଶୋଷଣ କରାହେଉଛି। ଟିଭି ଚ୍ୟାନେଲ୍ ହଉ, ସେ ଯେଉଁ ଏ ଚ୍ୟାନେଲ୍ ହଉ, ସେ କ'ଣ ଶୋଷଣ କରାହେଉଛି। ଶୋଷଣରେ ପଡ଼ୁଛ, ପୁଣି ଅଧପତନ ବି ହେଉଛ, ଆର୍ଥିକ ଦୃଷ୍ଟିରୁ ହଉନ କି? ତାପରେ ହେଉଛି ମାରଣ। ଶେଷରେ କ'ଣ କରିବ? ମାରିଦେବ ତମକୁ, ଆଉ ମାନେ ଭଗବାନ ସହିତ ତା ସମ୍ପର୍କ କରେଇଦେବନି। ତେଣୁ ମରିବ ଆଉ କ'ଣ? ସମସ୍ତେ ମରୁଛନ୍ତି, ତମେ ମରିବ ଆଉ କ'ଣ? କିନ୍ତୁ କ'ଣ ଏଇ ଜନ୍ମ ଯେଉଁ ଦୁର୍ଲଭ ଜନ୍ମ ପାଇଥିଲ, ତମର କ'ଣ ହେଲା? କିଛି ହେଲା କି? ଆମେ ପାଞ୍ଚରେ କିଏ ନ ପଡ଼ୁଛୁ କହୁନ? ଏଇ ପାଞ୍ଚରେ ଯିଏ ପଢ଼ିବେ ସେଇମାନେ ଆଉ ଭଗବାନ କତିକି ଯିବେ କି? ଦ୍ୱିତୀୟ ଦୀକ୍ଷା ନେଲେ ବି ସେ ତ ପଡ଼ିଗଲେ ସେଇଥିରେ ନା ନାଇଁ? ବିଶ୍ୱାମିତ୍ର ପଡ଼ିଯାଇଛନ୍ତି ନା ନାଇଁ? ବଡ଼ ବଡ଼ ଋଷି ସେମାନେ ପଡ଼ିଛନ୍ତି। ତମର ଏମିତି ବି ଆମର ଯେ ଦଶରଥଙ୍କ ଯଜ୍ଞ କରିଥିଲେ କିଏ ସେ ଋଷି? ବିଭାଣ୍ଡଙ୍କ ପୁଅ ଋଷ୍ୟଶୃଙ୍ଗ, ସେ ବି ପଡ଼ିଥିଲେ ସେ ମାୟାରେ ନା ନାଇଁ? ତେଣୁ ଆମେ ଏଇଆକୁ ପାଞ୍ଚ ପ୍ରକାର ଅସ୍ତ୍ର କହନ୍ତି। ଏଟା ସମସ୍ତଙ୍କୁ ପ୍ରତିଦିନ ମରାଯାଉଛି, ହେଲା ନା ନାଇଁ? ଆମେ ସେଥିରେ ପଡ଼ିଲେ ଅଧପତନ। ଯଦି ତାକୁ ଆଭଏଡ଼ କରିବ, ତାହେଲେ ଠାକୁରଙ୍କ ଆଡ଼କୁ ଯାଇପାରିବ। ମୁଁ ଜଗନ୍ନାଥ, ତୋରି କଥା, ଜଗନ୍ନାଥଙ୍କ ଭକ୍ତ ବିଷୟରେ ଗୋଟେ କହୁଛି ଯେ ଆମ ଜଗନ୍ନାଥଙ୍କ ଭକ୍ତ ହେଲା ନା? ତାଙ୍କ ନାଁ ଥିଲା ମଣିଦାସ। ତାଙ୍କ ନାଁ ମଣିଦାସ ଥିଲା। ସିଏ ଜାତିରେ ଥିଲେ ଏଇ ଯେଉଁ ମାଳି କାମ କରନ୍ତିନି? ମାଳି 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 ମାନେ ଫୁଲ ବଗିଚା କାମ ସବୁ କରନ୍ତି।
ମାଳି ମାଳି।
ସିଏ ବିବାହ କରିଥିଲେ, ତାଙ୍କ ସ୍ତ୍ରୀ ଥିଲା, ବାପା ମା ବି ଥିଲେ। ବାପା ମା ବୃଦ୍ଧ ହେଇଗଲେ, ବୁଝିଗଲେ କି? ଯେ ସେମାନେ ଆଉ କାର୍ଯ୍ୟକ୍ରମ ମାନେ କାର୍ଯ୍ୟ କରିପାରିଲେ ନାହିଁ। ସବୁ ନିର୍ଭର କଲା ମଣିଦାସ ଉପରେ। ତେଣୁ ମଣିଦାସ ଛୁଆବେଳୁ, ତୁ ଯେମିତି କହୁଛୁ ମୁଁ ଗୋଟେ ଭୁଲ କରିଦେଲି ଏମିତି ସଂସାର କରିକି, ସିଏ ବି ସେଇ ଭୁଲ କଲା, ଅର୍ଥାତ୍ ସ୍ତ୍ରୀ ଗ୍ରହଣ କଲା। କାରଣ ବାପା ମାଙ୍କ କଥା କିଏ ବୁଝିବ? କିନ୍ତୁ ସେ ବାଉରା ଥିଲା। ବାଉରା ଅର୍ଥ ପାଗଳିଆ। ପାଗଳା ମସ୍ତିଷ୍କରେ ନଥିଲା।
କିନ୍ତୁ ଜଗନ୍ନାଥଙ୍କ ପାଇଁ ସେ ପାଗଳା ଥିଲା। ବୁଝିଲା ନା? ଏଇଠି ଦେଖିବ, ଆମର ଗୋଟେ ଭକ୍ତ ଆସେ ସିଦ୍ଧର, ତା ବୋଉଆଣୀ ଯେତେବେଳେ ଏଠି ସମର୍ପଣ କରେଇଲା, ତା ଦୋଷ ଥିଲା ସିଏ ତାର ହଠାତ୍ କ'ଣ ହେବ, ଯଦି ପାତଲା ଧାନ କିଏ ଦେଖିବ, ସେ ଦୌଡ଼ିବାଟା ଆରମ୍ଭ କରିବ, ଆଉ କେହି ତାକୁ ରୋକିପାରିବେ ନାହିଁ। ସେ ଦୌଡ଼ି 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 ଯେଉଁଠି ଗୋଟେ ଶିବ ମନ୍ଦିର ବା ଯେଉଁ ମନ୍ଦିର ପଡ଼ିବ, ସେ ମନ୍ଦିରରେ ପଡ଼ିଯିବ। ତାପରେ ଛଟ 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 ହେବ, ତାପରେ ଉଠିକି ଆସିବ। ଏବେ ବି ସେ ଲକ୍ଷଣଟା ଆଉ ନାହିଁ ବୋଧେ, କିନ୍ତୁ ସେଇଭଳି ମଣିଦାସଙ୍କର ସେଇ ଲକ୍ଷଣଟି ଥିଲା। ହେଲା ନା? ଯଦି କିଏ ଜୟ ଜଗନ୍ନାଥ କହିଦେଲା, ଆକୁ ଆଉ ସମ୍ଭାଳିବା ବଡ଼ କଷ୍ଟ। ଯଦି କେହି ଶଙ୍ଖ କି ଗୋଟେ ଭଜନ ଗାଇଦେଲା, ଆକୁ ବି ସମ୍ଭାଳି ପାରିବ ନାହିଁ। ଯଦି ଦେଉଳରେ ଘଣ୍ଟି ବାଜିଲା, ଆକୁ ଆଉ ସମ୍ଭାଳି ପାରିବ ନାହିଁ। ସେ ଯେଉଁ ଜାଗାରେ ଥିବ, ସିଏ ଏକାଥରେ ଭୁଲିଲା ତାକୁ, ବୁଝିଲେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରି ଡେଇଁବ, ଆଉ ତା ଭିତରେ ଯଦି କାହା ଉପରେ ଚଢ଼ିଗଲାଣି ବି ତାର ଆଉ
ହୋସ୍ ରହିବନି।
ମାନେ ହୋସ୍ ରହିବନି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କାନ୍ଦୁଥାଉ ଖାଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଟା ସାଧାରଣତଃ ଲୋକ ତାକୁ ବାଉଳା ବୋଲି କହନ୍ତି, ହେ ହେଟା ବାଉଳାଟା। କିନ୍ତୁ ସେ ତା ଚୂଳ ଟିକେ ବଢ଼ିଯାଇଛି, ବୁଝିଲେ କି? ସେ ସବୁବେଳେ ଜଗନ୍ନାଥଙ୍କ ପାଇଁ କାନ୍ଦେ, ଖାଲି ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାକୁ ନେଇ ଗୋଟେ ଜମିଦାର ଘରେ ସେ ମାଳି କାମ କରୁଥିଲା। ହେଲା ନା? ମାଳି କାମ କରିବ, ଯେତିକି ପଇସା ସେତିକିରେ ଆଣିକି କ'ଣ ମାସ ପରେ ଦରମା ଆଣିକି ଚଳେ। ସିଏ କ'ଣ ହେଇଛି ନା, ଥରେ ସେ ମାଳି କାମ କରୁଛି, ମାନେ ଫୁଲ ଗୁଡ଼ା ପାଣି ଦେଉଛି ଗଛରେ, ସେତେବେଳେ ଦେଉଳର ଘଣ୍ଟିଟା ବାଜିଗଲା। ଯେତେବେଳେ ଘଣ୍ଟ ବାଜିଲା, ଆକୁ ଆଉ ସମ୍ଭାଳି ପାରିବନି, ସେ ମାଡ଼ି ବସି ରହିବ, ନିଜକୁ ଚେଷ୍ଟା କରିବ, କିନ୍ତୁ ତା ଆୟତ୍ତରେ ସେ ରହିବନି। ପୁଣି ଡେଇଁଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ, ମାନେ କୁଦିଲା ଆଉ କ'ଣ। ତା ମାନେ ଗୁଣ୍ଠେ କ'ଣ ଅଧଘଣ୍ଟେ ଜାଗାର ଫୁଲ ଗଛକୁ ସବୁ ଭାଙ୍ଗିକି ଚୁରମାର। ଯେତେବେଳେ ଚୁରମାର କରିଦେଲା, ହୋସ ରହୁନି ନା, କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ସେ ସେଠୁ ଆସି ପହଞ୍ଚିଗଲେ, ଜମିଦାର ପହଞ୍ଚିଗଲା ତ ଚାକର ବାକର ତାକୁ ମାଡ଼ି ବସିଲେ। କହିଲେ, ଆରେ ଚଣ୍ଡାଳ, ତୁ ସବୁ ଗଛ ଭାଙ୍ଗି ସାରିଲୁ, ମାନେ ଦିଶା ପକେଇଲା କିଏ ଜମିଦାର, ମୋ ସୁନ୍ଦର ବଗିଚାକୁ ତୁ ନଷ୍ଟ କରିସାରିଲୁଣୁ, ତାକୁ ନିଜ ଆଜି ବାହାର କରିଦିଅ, ଆଉ କାମ ତାକୁ ଦିଆଯିବ ନାହିଁ। ତ ପେଲି ଧକ୍କା ମାରିଲେ। ସେ କହିଲା, ଜମିଦାର ଟିକେ ଶୁଣନ୍ତୁ, ଭାରି ଗରିବ ଲୋକ, ବୁଝିଲେ, ମୁଁ ତ ବାଉଳାଟା, ସେତେବେଳେ କ'ଣ ହେଇଯାଉଛି ମୁଁ ତ କିଛି ଜାଣିପାରୁନି, ବାଉଳା ଲୋକ। ଆଉ ଯଦି ଆପଣ ବାହାର କରିଦେବେ, ମୋ ପରିବାର କେମିତି ଚଳିବ? ମୁଁ ଆଉ ତ କିଛି କାମ ଜାଣିନି। ସେ କହିଲେ, ତୁ ଯଦି ଲକ୍ଷ ଥର ମୋ ଗୋଡ଼ ତଳେ ପଡ଼ିଲେ ବି ମୁଁ ତୋତେ ଆଉ କାମରେ ରଖିବି ନାହିଁ, କାମରୁ ତୋତେ ବିଦା ହେବାକୁ ପଡ଼ିବ। ସେଠୁ କାନ୍ଦିଲା, କହିଲା, ଆଉ ଯଦି ବିଦା କରିଦେବେ, ମୋ ମାସକ ଦରମାଟା ଦିଅ, ମୁଁ ନେଇକି ଯିବି। କହିଲେ, ତୋ ଦରମା ଯଦି 600 ଟଙ୍କା, ତୁ ମୋର 6000 ଟଙ୍କା ଜିନିଷ ନଷ୍ଟ କରୁଛୁ, ତୁ ଦରମା କ'ଣ ପାଇବୁ? ଏ ମାସ ସାରା ଖଟେ ନା, ଦରମାଟା ଯେଉଁ 600 ନେଇକି ଯିବ କି 1000 ନେଇକି ଯିବ, ତା ପରିବାର ଚଳିବ। ଆଉ ସିଏ ଅନେଇକି ବସିଥାନ୍ତି ତା ସ୍ତ୍ରୀ, ତା ସ୍ତ୍ରୀ ଭାରି ସ୍ନେହୀ, ସେ ତା ସ୍ୱାମୀକି ଭଲ ପାଏ। ତାକୁ ଯେତେବେଳେ ବାହାର କରିଦେଲେ, ଇଏ ଘରକୁ ଗଲା, କିନ୍ତୁ ଗୋଟେ ପଇସା ଅଛି
ନା।
ତା ସ୍ତ୍ରୀ ଭାରି ଖୁସି ହେଇଗଲା ଯେ ଦରମା ନେଇକି ଆସିଥିବେ, ସଉଦା ଆଣିବା, ଖାଇବା, କିନ୍ତୁ ଘରେ ଗୋଟେ ଚାଉଳ ନାହିଁ, ମାସ ଶେଷ ନା ନାହିଁ। ସେଠୁ ଘରେ କାନ୍ଦି କାନ୍ଦି ତଳ ମୁହାଁ କରି ପହଞ୍ଚିଲା। ସେ ଆସି କହିଲା, କ'ଣ ହେଇଛି ସ୍ୱାମୀ? ନା, ମୋତେ ଚାକିରିରୁ ବାହାର କରିଦେଲେ। କହିଲେ, ବାହାର କରିଦେଲେ କିଛି କଥା ନାହିଁ, କିନ୍ତୁ ବାପା ବୋଉ ସେତେବେଳେ କହିଲେ ଖାଇ କହୁଛନ୍ତି ଖାଇବୁ ଖାଇବୁ ବୋଲି, କିଛି ତ ଫେରେ ଦରକାର ହେବ, ଆଜି ରୋଷେଇ କରିବା ଆଉ ଖାଇବାନି ନା କ'ଣ? ଚିନ୍ତା କଲା, କହିଲା, ତୁ ମନ ଦୁଃଖ କର ନା, ମୋ ବାପାଙ୍କର ଗୋଟେ ସାଙ୍ଗ ସେ ଦୋକାନ କରିଛନ୍ତି, ଏଇ ତେଜରାତି ଦୋକାନ, ମୁଁ ଯାଉଛି ତାଙ୍କୁ କିଛି ମାଗିବି, ସେ ଦେବେ, ସେଇଥିରେ ଯାହା ଯେମିତି ଖାଇବା, ବୁଝିଲେ। କହିଲା, ତମେ ଯାହା କର, ଡେରି କରନା, ଶୀଘ୍ର ଦେଖ। ସେଠୁ ସେ ଗଲା, ଯାଇକି କାନ୍ଦିକି କହିଲା, ଆଉ ମଉସା, ଆପଣ ତ ବାପାଙ୍କ ସାଙ୍ଗ ଥିଲେ ବା ଅଛନ୍ତି, ଆଉ ମୋତେ କିଛି ସଉଦା ଦିଅ, ମୁଁ ପାଇପ ଅଳ୍ପ ଅଳ୍ପ କରି ସୁଝିଦେବି, ମୋତେ ଏମିତି ହଇରାଣ କରିଦେଲେ। ସେ କହିଲେ, ବାପା, ତୁ ମୁଁ ଜାଣିଛି ତୁ କେବେ ଦେଇପାରିବୁ ତୋର ତ ବାଉଳା ଦୋଷ, ତୋର କେତେବେଳେ ତୋ ମୁଣ୍ଡ ଠିକ୍ ନା, ତୋତେ କ'ଣ ତୋତେ କହିବେ, ତୁ କ'ଣ ଦେଇପାରିବୁ ମୋତେ? କହିଲା, ବାବା, ଯେମିତି ହେଲେ ବାପା ବୋଉ ଭାରି ଉପାସରେ ଅଛନ୍ତି, ମୋତେ ଦିଅ, କାନ୍ଦି କୁହ। ସେଠୁ ଫେରେଇ ଦେଲା କି ତାପରେ ଡାକିଲା, କହିଲା, ଶୁଣ, କହିଲା, ତୋର ଏତେ କଥା କହୁଛୁ, ତୁ ଆଜିକ ଦେବି, ହେଲା, ଆଜିକ ଦେବି, ତୁ ମୋତେ ସୁଝିବୁ, କିନ୍ତୁ ତୋତେ ମୁଁ ରାଜା ଘରେ ମାଳି କରିଦେବି।
ମନ୍ତ୍ରୀ ମୋର ଭାରି ଚିହ୍ନା ପରିଚୟ, ମନ୍ତ୍ରୀ କହିବି ତୋତେ ରାଜା ଘରେ ଚାକିରିଟି କରେଇଦେବେ, କିନ୍ତୁ ତୁ ସେଠି ବାଉଳା ହବୁନୁ, କାହିଁକିନା ରାଜା ଘର କଥା, ତୋତେ ମୃତ୍ୟୁଦଣ୍ଡ ଦେଇଦେବ। ବାଉଳାଟା ହବୁନୁ, ତୋର ତ ଫୁଲ କାମ ଜାଣିଛୁ, ଫୁଲ ଗୁନ୍ଥି ଜାଣିଛୁ, ଏତ ସବୁ ଲାଗିବ। ରାଜା ବୋଇଲେ କିଏ? ପୁରୀ ରାଜାଙ୍କ। ବୁଝିବାକୁ ଚେଷ୍ଟା କର। ସେତେବେଳେ ଯେଉଁ ରାଜା ଥିବେ, ହଁ, ଆଉ ଯଦି ବଢ଼ିଆ ହେବ, ଆପଣ ମୋ ସହିତ କରିଦେବେ, ମୁଁ ତ ରାଜା ଘରେ ଚାକିରି କରିବି, ମୋତେ ପଇସା ନା। କହିଲା, କରିବୁ ଯେ ମୋ ମାନତା ରଖିବୁ, ତୁ ଯଦି ବାଉଳା ହବୁ ଫେର ମୋତେ ବାନ୍ଧିକି ନେବେ। କହିଲା, ନା, ମୁଁ ଆଉ ବାଉଳା ହେବି ନାହିଁ। ସେଇଠୁ ସେ ଚାଉଳ ବେଗ ଧରିଛି, ବୁଝିଲେ, ଆଉ କ'ଣ ସଉଦା ପୁରେଇଛି, ନେଇକି ଆଉଛି। ଆସିଲା ବେଳକୁ ଗୋଟେ ମନ୍ଦିର ପାଖରେ ଭିକାରୀ ବସନ୍ତିନି? ଭିକାରୀ ବସନ୍ତିନି କି? ସେ ଡାକିଲେ, ବାବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆମକୁ ଦୁଇଟା ଦିଅ, ଜୟ ଜଗନ୍ନାଥ, ଭିକ୍ଷା ଦିଅ। ଇଏ ତ ଜୟ ଜଗନ୍ନାଥ ଶୁଣିଦେଲା, ଦେଖିଲା ବେଳକୁ ଭିକାରୀ, ତଥାପି ଚାପିକି ରହିଲା, କାରଣ ଯଦି ଏ ଚାଉଳ ନ ଦେବି କ'ଣ ହବ,
ଘରେ
ବୁଝିଲେ। ସେ ପୁରୀ ମନ୍ଦିର ପାଖରେ ତାଙ୍କ ଘର ପାଖାପାଖି। ସେଇଠୁ ବହୁତ ସମୟ 2 ମିନିଟ୍ 3 ମିନିଟ୍ ଏପଟ ସେପଟ ହଉ, ଆଉ ସହିପାରିଲାନି, ଆରମ୍ଭ କଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଠୁ ଆଞ୍ଜୁଳି ମୁଠେଇ ଧରିଥ ଆବେଗରେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସବୁ ତ ଦେଖାଉ ଜଗନ୍ନାଥ। ଯେଉଁ ଶହ ଶହ ଭିକାରୀ ବଇଛନ୍ତି ସବୁ ତ ଦେଖାଉଛି ଜଗନ୍ନାଥ। ସେ କ'ଣ କରିବ? ସମସ୍ତଙ୍କୁ ଦେଇଦେଲା, ଆକୁ ମୁଠେଇ ତାକୁ ମୁଠେଇ ଏମିତି ଦେଇ ଦେଇ ଗାଉଥାଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ, ତା ମୁହଁଟା ଦେଖାଉ ସମସ୍ତଙ୍କୁ, ଆକୁ ତାକୁ ଏମିତି ଦେଲା। ସେଠୁ ଘରେ କିଏ କହିଦେଲା ଯେ ଏମିତି କ'ଣ ମଣିଦାସ ବାଉଳା ହେଇଗଲାଣି। ତା ସ୍ତ୍ରୀ କହିଲା, ଇଏ ସେ ଯାଇଛନ୍ତି ଚାଉଳ ଫଳ ଆଣିବା ପାଇଁ, ବାଉଳା କ'ଣ ହେଲେଣି ମଝିରେ। ତା ସ୍ତ୍ରୀ ଦୌଡ଼ିକି ଆସିଲା, ଦୌଡ଼ିକି ଆସିଲା ବେଳକୁ ଏ ଚାଉଳ ଗୁଡ଼ାକ ସବୁ ଦଉଛି, ହେଲା ନା ନାଇଁ। ସେଠୁ ତା ସ୍ତ୍ରୀ କ'ଣ କଲା, ତା ଭିତରେ ପଶିକି ସିଏ ବି କାନି ଦେଖେଇଦେଲା। ଯେଉଁ ଦେଖେଇଦେଲା ଯେତେବେଳେ ସିଏ ତାକୁ ବି ଦେଖାଉଛି ଜଗନ୍ନାଥ, ଜୟ ଜଗନ୍ନାଥ କହି ମୁଠେଇ ପକେଇଦେଲା। ବୁଝିବାକୁ ଚେଷ୍ଟା କରେ, ଯେତେ ମୁଠେଇ ପକେଇଦେଲା ସେତେବେଳେ ଜଗନ୍ନାଥ ନିଜେ କ'ଣ କଲେ ନା ତଳେ ହାତ କରି ଦେଖେଇଦେଲେ। ଚାଉଳ ତ ସବୁ ପଡ଼ିଲା, କିନ୍ତୁ ଗୋଟିଏ ଚାଉଳ ପଡ଼ିଲା କେଉଁଥିରେ? ଜଗନ୍ନାଥଙ୍କ ଚକିରେ। ଜଗନ୍ନାଥ ନିଜେ ସ୍ୱରୂପରେ ଆସି, କୃଷ୍ଣ ରୂପରେ ଆସି, ଠାକୁର ରୂପରେ ଗୋଟିଏ ଚାଉଳ ନେଇଗଲେ। ସତ୍ୟ ଘଟଣା ସବୁ, ଭକ୍ତ ଏଇ ପୁରୀ ଧାମର ଭକ୍ତ। ସେଠୁ ଇଏ ସେଇ ମୁଠା ତା ସ୍ତ୍ରୀ ଯେତିକି ଆଣିଛି ସେ ତାପରେ ସିଏ ସେତେବେଳକୁ ହଲେଇ ଦେଇଛି, ସ୍ୱାମୀ କ'ଣ କହିଲା, ବଡ଼ କଥାଟେ କହିଦେଲା ସେଠି। କହିଲା, ସ୍ୱାମୀ ମୁଁ ଆପଣଙ୍କୁ ବିବାହ କରିଛି, ମାନେ ବହୁତ ହି ଭଲ ପାଏ, ସଂସାରରେ ସମସ୍ତେ ଆପଣଙ୍କୁ ବାଉଳା କହନ୍ତି, କିନ୍ତୁ ଆଜି ମୁଁ ଜାଣିଲି ମୋ ସ୍ୱାମୀ ହିଁ ପାଗଳଟା। ଆଜି ମୁଁ ଜାଣିଲି ମୋ ସ୍ୱାମୀ ପାଗଳ, ବାଉଳାଟା, ମୁଁ ବିଶ୍ୱାସ କରେ ନା, କହିକି ପଳେଇ ଆସିଲା। ସେଠି ଏଠି ବସିଲା ଗୋଟେ ଜାଗାରେ, ତା ଫେରେ ଜ୍ଞାନ ଆସିଗଲା, ବହୁତ କାନ୍ଦିଲା, ବୁଝିଲେ। ତାହେଲେ ଠାକୁର ମୋତେ କିଏ ବାଉଳା କହୁଛନ୍ତି ମୁଁ ଜମା ଜାଣିନି, ମୁଁ ତ ଆପଣଙ୍କ ନାଁ ଧରି ଡାକୁଛି, ଆପଣଙ୍କୁ ଦେଖୁଛି, କିନ୍ତୁ ଆଜି ଏତେ ବଡ଼ ସମାଜରେ ମୋ ସ୍ତ୍ରୀ କହିଦେଲା ମୋତେ ପାଗଳା, ମୋତେ ଭାରି ବାଧୁଛି, ଆଜି ମୋତେ ବହୁତ ବାଧୁଛି, କାହିଁକିନା ସ୍ତ୍ରୀଟା ନା, କ'ଣ କରିବ, ଘରକୁ କାନ୍ଦି କାନ୍ଦିକା ଗଲା। ଜାଣିଲୁ? ତା ସ୍ତ୍ରୀ ଦେଖିଲା କାଞ୍ଚ କାହିଁ, ତା ନାଁ ଥିଲା ଭଲ ନାଁଟି, କହିଲା ଆରେ ଭାରତୀ, ଏ ସଂସାରରେ ମୋତେ ସବୁ ବାଉଳା କହୁଥିଲେ, ତୁ ମୋତେ ବାହା ହେଇଛୁ କ'ଣ ମୁଁ ଜାଣିଛୁ, ମୋ ଆଖିରେ ଜଗନ୍ନାଥ ଖାଲି ଦେଖାନ୍ତି, ମୁଁ କାନ୍ଦେ ଦିଏ, ତୁ ଏତେ ବଡ଼ ସମାଜରେ ଶହ ଶହ ଲୋକଙ୍କ ଆଗରେ ତୁ କହିଦେଲୁ ମୁଁ ପାଗଳ। ତା ସ୍ତ୍ରୀ ବି ଆସି ଗୋଡ଼କୁ ଧରିଲା, କହିଲା ସ୍ୱାମୀ ମୋର ଭୁଲ ହେଇଗଲା, ବୁଝିଲେ, ଆପଣ ଦେଇ ଦେଉଥିଲେ ଚାଉଳ, ମୁଁ ଆଉ ସହିପାରିଲିନି, ଆମ ପେଟ ଭୋକ ଅଛି ନା ଆମେ, ସ୍ୱାମୀ ମୋତେ କ୍ଷମା କରିଦେବ, ମୁଁ ଭୁଲ କରିଛି। ତାପରେ ଯାଇକି ରୋଷେଇବାସ କଲା, ମୁଠେଇ ଚାଉଳରେ କେତେ ଭାତ ହେଇଥିବ, ସେଠି ସେ ଏଡ଼ିକି ଖଣ୍ଡ ପଟାରେ ଭାତ ହେଲା। ସେ ଦେଖୁଛି କାହାକୁ ଦେବି, ବାପା ବହୁତ ବସେଇ ସାରିଲେଣି ଖାଇବା, ସେଠି ଦି ଚାମଚ ଦେଇଦେଲା କାହାକୁ, ବାପା ମାକୁ ଯାହା ରାନ୍ଧ, ସେ ଖାଇଲେ। ଆଉ ଦେଖିଲା ଗୋଟିଏ ଚାମଚ କି ଦେଢ଼ ଚାମଚ ଅଛି। କହିଲା ସ୍ୱାମୀ ତ କାନ୍ଦୁଥିଲେ ନା, ଭାରି ଭୋକରେ ଥିବେ। ସେଇଠୁ କହିଲା ସ୍ୱାମୀ ଖା, ପତ୍ର ପକେଇଦେଲା, ସ୍ୱାମୀଙ୍କ ପତ୍ରରେ ବି ଦେଇଦେଲା, ଆଉ ଗୋଟିଏ ଭାତ ବି ରଖିନି, ବଡ଼ା ଟିକେ ହାଣ୍ଡି ସେପଟୁ ଥୋଇଦେଲା। ଏଇ ଯେଉଁ ମଣିଦାସ କହୁଛି, ଆରେ ଭାରତୀ ତୁ ତ ମୋତେ ସବୁ ଦେଇଦେଲୁ ବୋଧେ, ଆଉ ତ ନାହିଁ, ତୁ ଫେର କ'ଣ ଖାଇବୁ? କହିଲା ସ୍ୱାମୀ ନା ଅଛି ନା, ମୁଁ ଆଗେ ରଖିଛି ମୋର ଯେତିକି ଆପଣଙ୍କୁ ଦେଇଛି ସେତିକି, ଆପଣ ଖାଆନ୍ତୁ।
କହିଲା, ନା, ମୋର ବିଶ୍ୱାସ ହଉନି। ଜାଣିଲୁ, ମୁଠେ ଚାଉଳରେ ତୁ କେତେ ଭାତ ହେଇଥିବ? କହିଲେ, ମୁଁ ରଖିଛି ସ୍ୱାମୀ। କହିଲେ, ନାଇଁ, ଯଦି ରଖିଛୁ ମୋତେ ଦେଖଉନ, ଦେଖେଇଦେବୁ, ମୋର ଖାଇବି ଆଉ କ'ଣ ଅଛି। କହିଲେ, ମୁଁ କହୁଛି ସ୍ୱାମୀ, ଆପଣ ଖାଆନ୍ତୁ, ମୁଁ ରାଣ ପକଉଛି, ଆପଣ ଖାଆନ୍ତୁ। କହିଲେ, ନାଇଁ ନାଇଁ, ରାଣ ପକେଇଲେ ହେବନି, ତୁ ଦେଖା ମୋତେ ସେ ହାଣ୍ଡିରେ ଅଛି କି ନାଇଁ। ସେଇଠୁ ସେ ହାଣ୍ଡିଟାକୁ ବାମ ହାତରେ ଆଣି ଦେଖେଇଲା। ସେଠୁ ହସିଲା, କହିଲା, ଭାତ ତ ଅଛି। ଆଉ ଦେଖିଲୁ, ଯେତିକି ଭାତ ସେତିକି ଅଛି। କହିଲେ, ସ୍ୱାମୀ, ଅଛି ଭାତ? ଅନେକ ବେଳକୁ ଯେତିକି ଭାତ ରାନ୍ଧିଥିଲା ସେତିକି ଭାତ। ସେଠୁ ନିଜେ ଭାବୁଛି ତା ସ୍ତ୍ରୀ, ଏଇଟା ମୋର ଭ୍ରମ ହେଇଗଲା ନା ମୁଁ ବେଶୀ ରାନ୍ଧିଥିଲି ନା ମୁଁ କିଛି ବୁଝିପାରୁନି, ବୁଝିଲେ? କିନ୍ତୁ ମଣିଦାସ କହୁଛି, ଠାକୁର ଦେଇଥିବେ, ଖା, ବୁଝିଲା? ସେଠି ଭାରି ଖୁସି ହେଇକି ଫେର ବି 2 ଚାମଚ ସ୍ୱାମୀକି ଦେଲା, ଆଉ ଯାହା ଯାହା ବାପା ବୋଉଙ୍କୁ ଦେଲା, ନିଜେ ବି ଖାଇଲା। କିନ୍ତୁ ସେତେବେଳେ ଠାକୁର ଏମିତି ଭ୍ରମ କରିଦେବେ, ସେ ବୁଝିପାରିବନି ଯେ ବେଶୀ ବେଶୀ ବୋଧେ ରାନ୍ଧିଥିଲି ମୁଁ, ମୋତେ କମ୍ ଦେଖାହେଇଛି। ଏଟା ନାହିଁ, ପେଟେ ପେଟେ ଖାଏ।
ବିଶ୍ୱାସଟା।
ତାପରେ କହିଲା, ଆଉ ମନ ଦୁଃଖ କରନା, ମୋତେ ମଉସା କହିଛନ୍ତି ମନ୍ତ୍ରୀଙ୍କ ଜରିଆରେ ମୋତେ ରାଜା ଘରେ ଚାକିରି କରେ। ସେଆ ବି ହେଲା, ଚାକିରି ରାଜା ଘରେ ପାଇଲା। କିନ୍ତୁ ରାଜା ଡାକିକି ପଚାରିଲେ, କହିଲା, ମଣିଦାସ, ତୁ କାମ ଠିକ୍ ଭାବରେ କରିବୁ। ଏଇ ଯେଉଁ ଫୁଲ ହେଲା ନା ନାହିଁ, ବିଶେଷ କରି ଜଗନ୍ନାଥଙ୍କ ପାଖରେ ସେ ଫୁଲ ଲାଗୁଛି, ହେଲା କି? ଆଉ ମୋର ବି କିଛି ଫୁଲ ଆବଶ୍ୟକ, ମାଳା ପ୍ରତିଦିନ କରିବୁ, ଗଛ ଯତ୍ନ ନେବୁ, ପାଣି ଦେବୁ, ସବୁ କରିବୁ। ସେଠି ଯେ ଜଣେ ଥିଲେ, ସେ ତାଙ୍କ କହିଲେ, ନା ମହାରାଜ, ଆପଣ ଏତେ ବଡ଼ ଦାୟିତ୍ୱ ତାଙ୍କୁ ଦିଅନ୍ତୁ ନା, ଇଏ ତ ଟିକେ ବାଉଳା ଦୋଷ ଅଛି। କହିଲେ, ମଣିଦାସ, ତୋର ବାଉଳା ଦୋଷ ଅଛି? କହିଲେ, ନା, ମୁଁ ତ ଜଗନ୍ନାଥଙ୍କୁ ଭାରି ଭଲ ପାଏ, ବାଉଳା ଦୋଷ କ'ଣ? ହେଲେ ବି ମୁଁ ଆପଣଙ୍କ କତିରେ ଭୁଲ କରି କ'ଣ ମରିବି? ମୁଁ କାମ ଠିକ୍ କରିବି, ହେଲା ନା? ସେଠି ତାପରେ ରହିଲା, କିଛି ଦିନ ରହିଛି। ସେ ସମୟ ରାଜା ଘର କାମ କରୁଛି, ହେଲା ନା ନାଇଁ? ସେ ଦେଖିଲେ ଯେ ଶୋଇଲା ଘଣ୍ଟି କେଉଁଠି, ଦେଉଳ ଘଣ୍ଟି ଯେ ଡେଇଁଲା, ଆଉ କ'ଣ ସେଇ ବଗିଚାରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡେଇଁଲା, ବୁଝିଲେ? ଗଛ ପଛରେ ଚଢ଼ିଗଲାଣି। ସେତେବେଳକୁ ସେନାପତି ଫେନାପତି ଯେଉଁ ରହିଥିଲେ ତାଙ୍କର ଆସି ମାଡ଼ି ବସିଲେ, ବୁଝିଲେ? ଫୁଲ ଗଛ ଭାଙ୍ଗି ସାରିଲାଣି। ତାପରେ ସେ ରାଜାଙ୍କୁ ଡାକିଲେ, କହିଲେ, ମହାରାଜା ଆସନ୍ତୁ, ଆପଣ ତ କହୁଥିଲେ ସେ ବାଉଳା ହେଇକି ଫେର ଗଛ ଫଛ ଭାଙ୍ଗିଛି। ରାଜା ଆସିଲେ, ଦେଖିଲେ ଭାଙ୍ଗିଛି। କହିଲେ, ଆରେ ମଣିଦାସ, ଇଏ କ'ଣ? କହିଲେ, ମୁଁ ତ ଯେତେବେଳେ ଆସୁଛି, ଘଣ୍ଟି ବାଜିଲା ବେଳକୁ ମୋତେ ଠାକୁର ଦେଖାଯାଉଛି, ମୁଁ ନାଚୁଛି। ମହାରାଜ, ମୋତେ କ୍ଷମା କରିଦିଅ, ଆଉ କ୍ଷମା କରିଦିଅ, ମୋତେ ଚାକିରିରୁ ବାହାର କର। ରାଜା ତ ଟିକେ ଧୈର୍ଯ୍ୟଶୀଳ। ରାଜା କହିଲା, ଠିକ୍ ଅଛି, ଛାଡ଼, ତୁ କାଲି ଫୁଲରେ ଏମିତି ଗୋଟେ ମାଳ ତିଆରି କରିବୁ, ଏମିତି ଗୋଟେ ମାଳ, ଯେଉଁ ମାଳ ମୋର ବାଚକ ଗୁରୁ, ଅର୍ଥାତ୍ ଯେଉଁ ଗୁରୁ ଆସିକି ପ୍ରବଚନ କରନ୍ତି କେଉଁଠି ରାଜାଙ୍କ ପାଖରେ, ଜଗନ୍ନାଥ ସଂସ୍କୃତି ଉପରେ କହନ୍ତି, ମୁଁ ତାଙ୍କୁ ଭେଟିଟା ଦେବି। କିନ୍ତୁ ବହୁତ ଫୁଲମାଳ କରିକି ବହୁତ ସୁନ୍ଦର ମାଳ ନେଇକି ଆସିବ, ହେଲା ନା? କହିଲା, ମହାରାଜ, ମୁଁ ଆଣିବି, ଆଉ ଫୁଲ ତୋଳିକି ମୁଁ ନେଇଯାଉଛି, କାଲି ସକାଳୁ ସକାଳୁ ନେଇକି ଆସି ଆପଣଙ୍କୁ ଦେଇଦେବି। କହିଲା, ଦେଖ, ତୋତେ ମୁଁ ଛାଡ଼ୁଛି ଏଇଥିପାଇଁ, କାଲି ବହୁତ ଭଲ ଫୁଲହାର କରିକି। ସେଠି ସେ ଫୁଲ ସବୁ ନେଇକି ଗଲା, ଘରେ ବସିକି ଗୁନ୍ଥିଲା। ପ୍ରକୃତରେ ବହୁତ ସୁନ୍ଦର ହାରଟିଏ କରିଦେଲା, ହେଲା ନା? ବହୁତ ସୁନ୍ଦର ହାର କଲା। ତା ସ୍ତ୍ରୀ ପାଣି ଛିଞ୍ଚି ଦେଲା, କହିଲା, ସ୍ୱାମୀ, ଆଉ କେଉଁଠି ବାଉଳା ହେବନି, ତମେ ଫୁଲ ନେଇକି ରାଜାଙ୍କୁ ଦେବ। ଯଦି ଏଥର ଭୁଲ କରିଦେବ ତମେ, ରାଜା ଆଉ କେବେ ଚାକିରି ରଖିବନି, ଆମେ ବି ଆଉ ବଞ୍ଚିବା ବଡ଼ କଷ୍ଟ ହେବ। କହିଲେ, ନା, ମୁଁ ବାଉଳା ହେବିନି। ସେଠୁ ଫୁଲ ଡାଲା ଟିକେ ଧରିଛି, ବଡ଼ ଫୁଲ ହାର ପକେଇଥିଲି। ବାଟରେ ଗଲାବେଳକୁ ଲୋକ କୀର୍ତ୍ତନ କରିକି ଯାଉଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୀର୍ତ୍ତନ ହାବୁଡ଼ିଲା। କି ନାମ ଚାଲିଛି ନା ନାଇଁ? ଆଉ ଫୁଲହାର ସେରମା ହାତରେ ସେ ଯେଉଁ ଡାଲା ଅଛି, ଯାଇକି ଡେଇଁଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କାନ୍ଦୁଥାଏ ବୋ ବୋଇ, ବୁଝିଲେ? ତା ସ୍ତ୍ରୀ କହିଲା, ଇଏ କ'ଣ ଏମିତି? ଲୋକ ଆସି କହିଦେଲେ ବାଉଳା ହେଲା। ତା ସ୍ତ୍ରୀ ଦୌଡ଼ି ଗଲାଣି, ସେ ଫୁଲହାର ପଡ଼ିଆ ପଡ଼ିଆ ହେଉଥିଲା କେଉଁଠି ଡାଲା, ଇଏ ଯାଇ ମାଡ଼ି ବସିଲା, ଫୁଲହାରଟାକୁ ରଖିଲା, ହଲେଇଦେଲା, କ'ଣ? ଫେର ତାର ଜ୍ଞାନଟା ଆସିଲା। କହିଲା, ତମେ କ'ଣ ଫେର ଶେଷରେ ସାରିଥାନ୍ତ ହାରଟାକୁ ଗଳେଇ ପକେଇ, ଆଉ ରାଜା ତମକୁ ରଖିଥାନ୍ତେ ନା ଆମକୁ ରଖିଥାନ୍ତେ ନା, ମାନେ କ'ଣ ଏ ଭୁଲ କ'ଣ? ମୁଁ ତମକୁ ରାଣ ପକଉଛି, ତମେ ଆଉ ଏମିତି କର ନା, ବୁଝିଲେ କି? ଜମା କର।
କହିଲା, ନା, ଭୁଲ ହେଇଗଲା। ସେ ଫେର ବୁଝିପାରିକି ତା ହାର ନେଇକି ଗଲା କେଉଁଠି? ରାଜା। ରାଜା ଯେତେବେଳେ ଡାକିଦେଲେ, ରାଜା ଆସିଲେ। ରାଜା ଯେତେବେଳେ ହାର ଦେଖିଦେଲେ, ଭାରି ଖୁସି ହେଇଗଲେ। କହିଲେ, ମଣିଦାସ, ତୋତେ କିଏ କହୁଥିଲା ତୁ ବଢ଼ିଆ ହାର କରୁଛୁ, ଆଉ ବହୁତ ବହୁତ ବଢ଼ିଆ। କହିଲା, ମହାରାଜ, ଆପଣଙ୍କ କୃପାରେ। କହିଲେ, ନାଇଁ, ଯଦି ତୁ ଆଜି ଭଲ ହାର କରୁଛୁ, ତୁ ଆଜି ରହିବୁ ଏଠି। ଆମର ଯେଉଁ ବାଚକ ଗୁରୁଜୀ ଆସିବେ, ତାଙ୍କ କତିରୁ ତୁ ପ୍ରବଚନ ଶୁଣିବୁ। ତେଣୁ ପ୍ରବଚନ ସେଠି ରାଜମହଲ ଭିତରେ ବହୁତ କମ୍ ଲୋକଙ୍କୁ ବ୍ୟବସ୍ଥା କରାଯାଇଥାଏ ନା ନାଇଁ? ଇଏ କହିଲା, ଆଜ୍ଞା, ରହିବି ଆଉ କ'ଣ। ସେ ହାରଟି ରଖିଲେ। କିଏ? ରାଜା ରଖିଲେ, ଏ ପୁରୀ ରାଜା ଜଗନ୍ନାଥଙ୍କର ସେବା। ତାପରେ ତାଙ୍କ ଗୁରୁ ଆସିଲେ, ଗାଡ଼ି ଫାଡ଼ି ଜଟା ଫଟା ରଖି ସେଠୁ ଆସିଲା ପରେ ପାଦ ଧୋଇକି ସେଇ ହାରଟି ପିନ୍ଧିଦେଲେ। ବହୁତ ସୁନ୍ଦର ହାର ଥିଲା ନା ନାଇଁ? ତାପରେ ସେ ତାଙ୍କୁ ଯେମିତି ଆମର ବ୍ୟାସାସନ ହୁଏ, ସେଭଳିଆ ବ୍ୟାସାସନ କରାଗଲା। 50 ଲୋକ ବସିଲେ। ସେ ପ୍ରବଚନଟି ଦେଲେ ଜଗନ୍ନାଥଙ୍କ ଉପରେ। ଜଗନ୍ନାଥ ହେଉଛନ୍ତି ଭକ୍ତିର ପ୍ରତୀକ, ପ୍ରେମ ଭକ୍ତିର ପ୍ରତୀକ। ଯେଉଁମାନେ ହୃଦୟର ସହିତ, ମନ କର୍ମ ବଚନ ସହିତ ଠାକୁରଙ୍କୁ ଭଲ ପାଆନ୍ତି, ଆଖିରୁ କ'ଣ ପ୍ରେମ ଅଶ୍ରୁ ବହୁଥାଏ, ଠାକୁର ହେଉଛନ୍ତି ସେଇମାନଙ୍କର ପ୍ରିୟ। ମାନେ ସେଇମାନେ ଠାକୁରଙ୍କୁ ହୃଦୟରେ ରଖେଇ ପାରନ୍ତି। ଯେମିତି କହିଦେଲେ, ଇଏ କ'ଣ ହେଲା, ମଝିରେ ବସିଥିଲା, ଉଠିଲା, ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଚଢ଼ିଗଲା ଲୋକଙ୍କ ଉପରେ ସେ। ହେଲା କି ଚଢ଼ିଗଲା ନା ଲୋକଙ୍କ ଉପରେ, ଆଉ କିଛି ମାନେ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ। ଲୋକ ଘୋ ଘୋ ହେଇକି ସଭା ଭାଙ୍ଗିଲା। ହେଲା ନା ନାଇଁ? ସେ ଯେଉଁ ସଭା ଭାଙ୍ଗିଲା, ଯେତେବେଳେ ଲୋକ ଆସି ମାଡ଼ି ବସିଲେ, ସେତେବେଳେ ଲୋକଙ୍କ ଉପରେ ଚଢ଼ି ସାରିଲେଣି। ରାଜା ଆସିଲେ, କହିଲା, ଏଟା ଶଳା ପାଗଳଟା, ଏଇଟା ଗୁରୁଙ୍କ ଅପମାନ ବି କଲାଣି, ଏପଟେ ସମସ୍ତଙ୍କ ଉପରେ ଚଢ଼ିଗଲାଣି। ହେଲା ନା ନାଇଁ? ତାକୁ ଏବେ ତାକୁ ବାହାର କରି ଗେଟ୍ ସବୁଠୁ ବାହାର କରିବ, ଆଉ ସେ ଏଠି ଜାଗା ରହିପାରିବ ନାହିଁ। ତ ଦୁଇ ଚାରି ଜଣ ତାକୁ ଘୋଷାରିକି ନେଇକି ରାଜମହଲ ଯେଉଁ ସିଂହ ଯେଉଁ ଗେଟ୍ଟା ଥିଲା, ସେ ଗେଟ୍ ସବୁ ପେଲିଲା, ଚଢ଼ି ହେଇଗଲା, ଛେଲି ଚାଲି ହେଇଗଲା। କ'ଣ ବୁଝି ହେଉଛି ନା? ସେଠି ପଡ଼ି ରହିଥାଏ। ଇଏ ତାଙ୍କର ଫେର ତାଙ୍କ ସଭା କାର୍ଯ୍ୟ ଚଲେଇବାକୁ ଚେଷ୍ଟା କଲେ। ସେଇ ସମୟରେ ଘୂର୍ଣ୍ଣିଝଡ଼ ଆସିଲା। ଏମିତି ଘୂର୍ଣ୍ଣିଝଡ଼ ଆସିଲା, ସେ ରାଜମହଲ ତକା ଯେତିକି ଯେଉଁ ବାସ ଫାସ ଉଡ଼େଇକି ପୁରା କ'ଣ କଲା, ଛିନଛତ୍ର କରିବାକୁ ଲାଗିଲା। ଲୋକ ବି ଦୌଡ଼ିବାକୁ ଆରମ୍ଭ କଲେ। ସେଇ ଲୋକଙ୍କ ଭିତରେ ଗୋଟେ ସ୍ତ୍ରୀ ଲୋକ ତା ପୁଅଟିକି ନେଇକି ଆସିଥିଲା। ତା ପୁଅଟିକି ନେଇକି ଆସିଥିଲା। ତା ପୁଅଟି ହେଉଛି ମାନେ କ'ଣ, ମୂକ, କଥା କହିପାରେ ନାହିଁ, 12-14 ବର୍ଷର ପିଲା। ଯେତେବେଳେ ଝଡ଼ଟା ହେଲା, ସିଏ ବି ତା ପୁଅକୁ ଧରି ଟାଣିକି ନେଇଯାଉଛି। ବାଚକ ଯିଏ ସିଏ ଅଛନ୍ତି, ତାଙ୍କର ତ ପେଣ୍ଡାଲ ହେଇଛି, ରାଜା ବି ଉପସ୍ଥିତ ଅଛନ୍ତି। ଯେଉଁ ପିଲାଟାକୁ ଟାଣିକି ନେଉଥିଲା, ସେ ହଠାତ୍ ତା ମାଆକୁ ଛାଟିଦେଲା। ହେଲା କି ଛାଡ଼ି ଦେଇକି ପୁରା ଆଖରେ ଗୋଟେ ଭୀଷଣ ରୂପ ଧରି, ମାନେ ସେଇ ରୂପ କିନ୍ତୁ ଉଗ୍ର ରୂପ ହେଇକି ଆଇଲା। କହିଲା, ହେ ମୂର୍ଖ ରାଜା, ହେ ମୂର୍ଖ ରାଜା। ବୁଝିଲେ? ତା ମା ଦୂରରୁ ଶୁଣୁଛି, ଆ ତ 14 ବର୍ଷ ହେଲା ପାଟି ଖୋଲେ ନାହିଁ, ତୁ କାହାକୁ ବିଦା କରିଦେଲୁ? ଯାହାକୁ ବାଚକ ଗୁରୁ କହୁଛୁ, ଇଏ ଭାଷାରେ କହୁଛି ନା ଆ ପାଖରେ ସେଇ କର୍ମଟା ଅଛି? ସେ କହୁଛି ପ୍ରେମ ଅଶ୍ରୁ ବହିଲେ ଜଗନ୍ନାଥ ଖୁସି ହେବେ, କିନ୍ତୁ ତାର ବହୁଛି କି? ସିଏ ଭକ୍ତି କରୁଛି କି? ସିଏ ସନ୍ତୁଳିତ ଭାବରେ ତା ଜୀବନ ଚଳାଉଛି କି ନା ତା ମନକ୍ରମ ବଚନରେ ସେ ଅଛି କି? ସେ ତ ବାକ୍ୟ ମାତ୍ର କହୁଛି, କିନ୍ତୁ ଯାହା ପାଳନ କରୁଛି ଯେଉଁ ଭକ୍ତ, ତମର ଏତେ ସାହସ ହେଲା, ଆଶ୍ରଦ ହେଲା, ତାକୁ ତମେ ମାରିକି ବାହାର କରିଦେଲ। ବୁଝିହେଲା କି? ରାଜା ଦେଖୁଛନ୍ତି ସେ ପିଲା ଭିତରେ ଜଗନ୍ନାଥ। ବୁଝିହେଲା କି? ଯେ ଧମକେଇ କରି କହୁଛନ୍ତି ରାଜାକୁ, ତୁ ରାଜା ମୂର୍ଖ ରାଜା, ତୋ ରାଜପଦରେ ରହିବା ବି ଯୋଗ୍ୟତା ନାହିଁ, ତୁ ଭକ୍ତ ଚିହ୍ନି ପାରୁନୁ। ବୁଝିହେଲା? ତାପରେ ପିଲା କ'ଣ ଫେର ପଟକୁନି ପ୍ରକୃତିସ୍ଥ ହେଇଗଲା। ସେ ଯେଉଁ ପିଲା, ତା ମା ଆସି ପଡ଼ିଗଲାଣି କାହା ଗୋଡ଼ ତଳେ?
ରାଜାଙ୍କୁ।
ପୁଅ କୁଣ୍ଡେ କ'ଣ ନା, ଇଏ 14 ବର୍ଷ ହେଲା କଥା କହିପାରେ ନାହିଁ, କିନ୍ତୁ ପ୍ରଥମ ଥର ଆସି ଏଇ କଥା କହୁଛି। ତାପରେ ପରେ ତା ସ୍ୱର ବଦଳିଗଲା, ତା ମାଆକୁ କୁଣ୍ଡେଇ ପକେଇଲା, ମା ମା କହିଲା। ବୁଝିଗଲେ?
ଆଜ୍ଞା।
ରାଜା ଡରିଗଲେ, ବାଚକ ଗୁରୁ ଡରିଗଲେ, ସୈନ୍ୟ ସାମନ୍ତ ବି ଡରିଗଲେ। ରାଜା କହିଲେ, ଆରେ ଦେଖ ଦେଖ, ଯାହାକୁ ମଣିଦାସକୁ କେଉଁଠି ଫୋପାଡ଼ିଥିଲ, ଯାଅ ଦେଖ। ମଣିଦାସର ମୁଣ୍ଡ ଫାଟି ଯାଇଛି, ହାତ ଫାତ ଛିଣ୍ଡି ଯାଇଛି, ବୁଝିଗଲେ, ଖାଇନି। ସେ ଯାଇକି ଯେତେବେଳେ ଗୋଟେ ଫଳ ଦୋକାନରେ ବସେ, ସିଏ ବି ଗୋଟେ ଥଣ୍ଟିଆ ପକଉଛି, ତୁ କ'ଣ ଏଠି ବସିଲୁ, ମୋତେ ଆଉ କରେଇ ଦେଉନୁ ଆଜି ବେପାର।
ପଡ଼ିଥାଏ। ଜଳଖିଆ ଦୋକାନ କତିକି ଗଲା, ଯାଇ ସେଠି ଟିକେ ବସିଲା, ସେ ବି 2 ତଣ୍ଟିଆ ପକେଇଲା। ହଟ ହଟ, ଏଠି ତୁ ବସିପାରିବୁ? କହିଲା, ମୁଁ ଟିକେ ଖାଲି ବସିଯାଏ, ମୋତେ ଭାରି କଷ୍ଟ ହେଉଛି। କେହି ବସେଇ ଦେଲେନି ଦୋକାନ ସେ ବଜାର ସାରା, ବୁଝିଲେ କି? ବହୁତ କଷ୍ଟ, ଶୋଷ କରୁଛି, ଭୋକ। ସେଠୁ ଥିର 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 ଯାଇକି ଗୋଟେ ମଣ୍ଡପ ଥିଲା, ସେ ମଣ୍ଡପ ଉପରେ ଶୋଇଛି। ଶୋଇବ କ'ଣ, ବେହୋସ ହେଇଯାଇଛି। ହେଲା, ସେତେବେଳେ ରାଜାଙ୍କର ଯେତେବେଳେ ପ୍ରକୃତିସ୍ଥ ହେଲେ, ସେ ବଡ଼ ଭକ୍ତ ବୋଲି, ସେଠୁ ରାଜା ଦୌଡ଼ିଲେ। ରାଜା କହିଲେ, ନାଇଁ ନାଇଁ, କେହି ଯାଇପାରିବେନି, ମୁଁ ନିଜେ ହିଁ ସେ ଭକ୍ତଙ୍କୁ ପାଖରେ କ୍ଷମା ମାଗିବି, ତାଙ୍କ ପାଖରେ ଶରଣ ପଶିକି ଆସିବି। ରାଜା ଦୌଡ଼ୁଛନ୍ତି, ପାତ୍ର ମନ୍ତ୍ରୀ ବି ତାଙ୍କ ପଛେ ପଛେ ଚାଲିଛନ୍ତି। ହେଲା ନା ନାଇଁ? ସେ ଖୋଜୁଛନ୍ତି, ଆରେ ଦେଖିଛ ନା, ମୋ ପାଖକୁ ଆସିଥିଲା, ମୁଁ ଗୋଡ଼େଇ ଦେଇଛି ତ ନା, ମୁଁ ଗୋଡ଼େଇ ଦେଇଛି ମହାରାଜ। ମାନେ ଭାବୁଛନ୍ତି ଆମେ ଭଲ କରୁଛୁ, ଆପଣ ଯାଉ ତଣ୍ଟିଆ ମାରୁଛନ୍ତି, ଆମେ ବି ତଣ୍ଟିଆ ମାରୁଛୁ। ଯେ 50 100 ଦୋକାନ ପଚାର, ସମସ୍ତଙ୍କୁ ଆମେ ତଣ୍ଟିଆ ମାରି ବିଦା କରିଦେଇଛୁ। ଯାଇ ଖାଚି ଦେଖି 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 ଗଲାବେଳକୁ ସେ ଗୋଟେ ଗଛ ମୂଳେ ଗୋଟେ ଶୋଇଛନ୍ତି। ଯେତେବେଳେ ହଲାନ୍ତି, ମଣିଦାସ ମଣିଦାସ, ମଣିଦାସ ଆଉ ଶୁଣୁନି। ଏ କଥା ଯେତେବେଳେ ତା ସ୍ତ୍ରୀ ଶୁଣୁଛି, ସିଏ ବି ଦୌଡ଼ୁଛି, ମୋ ସ୍ୱାମୀକି ମାରିକି ଖଣ୍ଡିଆ କରିଦେଇଛି, ବୁଝିଲେ? ସିଏ କ'ଣ ଦୌଡ଼ିକି ଆସିଛି, ଆସିକି ହଲେଇଲା ବେଳକୁ ଆଉ ଶୁଣୁନି। ସେ ରାଜା କହିଲେ, ଶୀଘ୍ର ପାଣି ଆଣ। ପାଣି ଆଣି ଯେତେବେଳେ ଛଟାଛଟି କଲେ, ସେ ଆସ୍ତେ ଆସ୍ତେ ମଣିଦାସ ଆଖି ଖୋଲିଲେ। ତା ସ୍ତ୍ରୀ କାନ୍ଦୁଛି, ଗୋଡ଼ କୋରରେ ପକେଇ ମୁଣ୍ଡକୁ, ଏଇଭଳିଆ ମାରିକି ମହାରାଜ ମୋ ସ୍ୱାମୀକି ରକ୍ତାକ୍ତ କରିଥିଲେ, ସୁଣ୍ଡାଟା ବୋଲି, ପାଗଳାଟା ବୋଲି। ରାଜାକେ ପାଦ ଧରି ପକେଇଲା, ମଣିଦାସ, ତୁ ମୋତେ କ୍ଷମା କର, ମୁଁ ଜାଣିନି ତୁ ଏତେ ବଡ଼ ଭକ୍ତ ଠାକୁରଙ୍କର ବୋଲି, ତୁ ମୋତେ କ୍ଷମା କର, ମୁଁ ତ ପାଦ ଛାଡ଼ିବି ନହେଲେ ନାହିଁ। ସେ କୁଣ୍ଡଉଛି, ମହାରାଜ, ମୁଁ ଗରିବଟା, ପାଗଳାଟା। କହିଲେ, ନାଇଁ ନାଇଁ, ତୁ ଆଜିଠାରୁ ବଡ଼ ଭକ୍ତ, ବୁଝିଗଲେ କି? ତୁ ଆଜିଠାରୁ ବଡ଼ ଭକ୍ତ। ତୁ କିଏ କହିଲା ଛୋଟିଆ, ତୋ ପାଇଁ ମୁଁ ସବୁ କିଛି ବ୍ୟବସ୍ଥା କରିଦେବି, ତୁ ମୋତେ କ୍ଷମା କରିଦେ। ଏଇ ହେଉଛି କଥା। କ୍ଷମା ବି କରିଦେଲା, ବୁଝିଗଲେ କି? ସମାନ କ୍ରମେ ତା ବାପା ମା ବି ଚାଲିଗଲେ, ଆଉ ସ୍ତ୍ରୀ ବି ଚାଲିଯାଇଛି। ସେ ଜଗନ୍ନାଥ ଧାମରେ ବସିଛି। ମାଧବ ଦାସ ଯିଏ ଥିଲେ ବାଳକ ଅବସ୍ଥାରେ, ସେ କଥା ଗୁଡ଼ା ତାଙ୍କୁ ଏଇ କଥା କହୁଛନ୍ତି ଯେ ମୋ ଜୀବନଟା ଏଇଆ ଥିଲା। ମାଧବ ଦାସ ବି ବଡ଼ ଭକ୍ତ ନା ନାହିଁ? ସେ ତାଙ୍କ କଥାରୁ ଏଇ କଥାଟି ଶୁଣୁଛୁ। ତେଣୁ ବୁଝି ହେଉଛି ନା କଥା?
ଆଜ୍ଞା, ପୁରା କ୍ଲିୟର, ସରଳ।
ତେଣୁ କେଡ଼େ କେଡ଼େ ଭକ୍ତ ମଣିଦାସ ଜଗନ୍ନାଥଙ୍କର ନା ନାଇଁ? ତେଣୁ ବାଉଳା ହେଇଯିବା, ପାଗଳା ହେଇଯିବା, ତାହା ହିଁ ଭକ୍ତର ଲକ୍ଷଣ ହେଲା ନା ନାଇଁ? ତାହେଲେ ଏତିକି ତ ଆଜି। ହଁ, ଜୟ ଶ୍ରୀରାମ।
ଜୟ
ଜୟ ଶ୍ରୀରାମ।